ଜୟ ଜଗନ୍ନାଥ। ଓಂ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତା କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ବର୍ତ୍ତମାନ ବୃହସ୍ପତି ଚଳନରେ ବୃହସ୍ପତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବୃହସ୍ପତି ହେଉଛନ୍ତି ସୁଖ, ଶାନ୍ତି ଏବଂ ଧନର କାରକ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବୃହସ୍ପତି ଚଳନରେ କ'ଣ ଫଳ ପାଇବେ, ସେମାନେ ସେଥିପାଇଁ ବହୁତ ଆଶାୟୀ ବା ବହୁତ ଉତ୍ସାହିତ, ଏକ୍ସାଇଟେଡ ଥାନ୍ତି, କ'ଣ ହବ ମୋର ଏଇ ବୃହସ୍ପତି ଚଳନରେ। ସେ ବିଷୟରେ ମୁଁ ଆପଣମାନଙ୍କୁ ଏବେ ଅବଗତ କରେଇବି। ତା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଏହିପରି ନୂଆ ନୂଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଜ୍ୟୋତିଷ ସମ୍ବନ୍ଧିତ, ଆପଣମାନେ ଏଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଦେଖିବା ବର୍ତ୍ତମାନ କେଉଁ କେଉଁ ରାଶିର କ'ଣ କ'ଣ ଫଳ ଏ ବୃହସ୍ପତି ଚଳନରେ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆସନ୍ତା 20/11/2020 ରିଖ ଦିନ 1:21 ମିନିଟରେ ଆପଣମାନଙ୍କର ବହୁ ପ୍ରତୀକ୍ଷିତ ବା ଯୋଉ ପ୍ରତ୍ୟେକ ବ୍ୟକ୍ତିମାନେ ଯୋଉ ବହୁତ ଉତ୍ସାହିତ ଥାନ୍ତି, ବୃହସ୍ପତି ଚଳନର କ'ଣ ଫଳାଫଳ ମିଳିବ। ତେଣୁ ଆସନ୍ତା ନଭେମ୍ବର 20 ତାରିଖ ଦିନ 1:21ରେ ବୃହସ୍ପତି ଚଳନ ଧନୁ ରାଶିରୁ ମକର ରାଶିକୁ ଦିନ 1:21 ମିନିଟରେ ହେଉଅଛି। ତେଣୁ ଉକ୍ତ ଚଳନରେ ଆପଣମାନେ ମେଷ, ମିଥୁନ, ସିଂହ, ତୁଳା, ବିଛା, ମକର ଓ କୁମ୍ଭ ରାଶିମାନେ ଏମାନେ ଅଶୁଭ ଫଳ ପ୍ରାପ୍ତ କରିବେ। ବୃଷ, କର୍କଟ, କନ୍ୟା, ଧନୁ, ମୀନ ଏହି ରାଶିମାନେ ଶୁଭ ଫଳ ପ୍ରାପ୍ତ କରିବେ। ବୃହସ୍ପତି ଚଳନ ସମୟରେ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର, ମୀନ ଏହି ରାଶିମାନଙ୍କର ଚନ୍ଦ୍ର ଶୁଭରେ ଥିବାରୁ ବୃଷ, କର୍କଟ, କନ୍ୟା, ଧନୁ, ମୀନ ରାଶିମାନେ ଅତ୍ୟନ୍ତ ଶୁଭ ପ୍ରାପ୍ତ କରିବେ ଏବଂ ମେଷ, ଭୁଲ କହିଲି, ମିଥୁନ, ସିଂହ, ତୁଳା, କୁମ୍ଭ ଏହି ରାଶିମାନେ ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଆମର ଅଛି ଯେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥା ବିପୁଳା ଚ ଲକ୍ଷ୍ମୀ ଚ ଏକାଦଶ ସର୍ବଫଳ ଦଦାତି। ଏହି ନ୍ୟାୟରେ ମୁଁ ଯେଉଁପରି କହିଲି, ସେହିପରି ଶୁଭ ଅଶୁଭ ଫଳ ଉକ୍ତ ରାଶିଗତ ବ୍ୟକ୍ତିମାନେ ପ୍ରାପ୍ତ କରିବେ। ବୃହସ୍ପତି ଆପଣମାନେ ସମସ୍ତେ ଜାଣିଛନ୍ତି, ବୃହସ୍ପତି ହେଉଛନ୍ତି ସୁଖ, ଶାନ୍ତି ଏବଂ ଧନର କାରକ ହେଉଛନ୍ତି ବୃହସ୍ପତି। ଏଇ ଯୋଉ ବୃହସ୍ପତି ସୁଖ, ଶାନ୍ତି ଏବଂ ଧନର କାରକ, ଏଇ ବୃହସ୍ପତି ଚଳନରେ କେଉଁମାନେ ଶୁଭ ଫଳ ପାଇବେ, କେଉଁମାନେ ଅଶୁଭ ଫଳ ପାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରେଇଲି। ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ବୃହସ୍ପତି ଚଳନରେ କେଉଁ କେଉଁ ରାଶି କିଭଳି ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ରାଶିମାନଙ୍କର, ଯେଉଁ ରାଶିଗତ ବ୍ୟକ୍ତିମାନଙ୍କର ଅଶୁଭ ଅଛି, ସେ ଅଶୁଭକୁ ଖଣ୍ଡନ କରିବା ପାଇଁ ମୁଁ ଆପଣମାନଙ୍କୁ କିଛି ପ୍ରତିକାର ବିଧାନ କହୁଛି, ଯାହା ଆପଣମାନେ ଶୁଣନ୍ତୁ ଏବଂ କାର୍ଯ୍ୟରେ ମଧ୍ୟ ଲଗାନ୍ତୁ। ଯେଉଁମାନଙ୍କର ବୃହସ୍ପତି ଚଳନରେ ଅଶୁଭ ଅଛି, ସେହି ରାଶିମାନେ ଉକ୍ତ ଦିନ ବୃହସ୍ପତି ଚଳନ ସମୟରେ ଗାଧେଇ ସାରି ଆପଣଙ୍କ ନିକଟସ୍ଥ ଗ୍ରାମ ଦେବୀ ମନ୍ଦିରକୁ ବା ଯଦି ପାଖରେ ତାରା ଦେବୀଙ୍କର ମନ୍ଦିର ଥାଏ ଅତି ଉତ୍ତମ, ମନ୍ଦିରକୁ ଯାଇ ତାରା ଦେବୀଙ୍କର ଏହି ବୀଜ ମନ୍ତ୍ର ଓಂ ଐଂ ହ୍ରିଂ କ୍ରିଂ ହୁଂ ଫଟ, ଓಂ ଐଂ ହ୍ରିଂ କ୍ରିଂ ହୁଂ ଫଟ, ଏହି ମନ୍ତ୍ରକୁ ଗ୍ରାମ ଦେବୀଙ୍କ ମନ୍ଦିରରେ ବସି ଅତି କମରେ 108 ଥର ପାଠ କରନ୍ତୁ। ଏବଂ ଆପଣମାନେ ଉକ୍ତ ଦିନ କିଛି ଦୈବାଙ୍ଗୀ ବ୍ରାହ୍ମଣ ବା କର୍ମାଙ୍ଗୀ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣ ମାନେ କର୍ମ କରୁଥିବେ, ଗୋରା ରଙ୍ଗର ବ୍ରାହ୍ମଣକୁ କିଛି ହଳଦିଆ ରଙ୍ଗର ଭୋଜନ, ହଳଦିଆ ବସ୍ତ୍ର, କିଛି ହଳଦିଆ ଫୁଲ ସହ କିଛି ଦକ୍ଷିଣା ଦାନ ଦିଅନ୍ତୁ ଏବଂ ଉକ୍ତ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ପ୍ରତି ଗୁରୁବାର ଗ୍ରାମଦେବୀଙ୍କୁ ଦର୍ଶନ କରି କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ଏ 13 ମାସ ଆପଣଙ୍କ ଅଶୁଭତ୍ୱକୁ ଖଣ୍ଡନ କରିପାରିବେ ଏବଂ ଭଲରେ ରହିପାରିବେ। ତେଣୁ ଆଜିର ବିଷୟବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ନୂଆ ଭିଡ଼ିଓ ଏହିପରି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ନମସ୍କାର।